ଜୟ ଶ୍ରୀରାମ।
ବହୁ ପ୍ରତୀକ୍ଷାର ପରେ ଐତିହାସିକ କ୍ଷଣ ଆସିଯାଇଛି। ଭାରତବର୍ଷ ଆଜିର ଦିନଟି ଇତିହାସ ସୃଷ୍ଟି କରିଛି। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ସହ ପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଥିବା ଅବସରରେ ସାରା ଦେଶରେ ଆନନ୍ଦର ଲହରୀ ଖେଳିଯାଇଛି। କୋଟି କୋଟି ଭକ୍ତଙ୍କର ଗର୍ବ ଓ ଗୌରବ ଚରମ ସୀମାରେ ଉଲ୍ଲସିତ ହେଉଥିବା ବେଳେ ଓଡ଼ିଶା ରାଜ୍ୟରେ ଏହା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲାରେ ମଧ୍ୟ ଆନନ୍ଦ ଉଲ୍ଲାସର ସହ ଲକ୍ଷ ଲକ୍ଷ ଭକ୍ତମାନଙ୍କର ମହା ଆଡ଼ମ୍ବରରେ ପ୍ରଭୁ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ବେଶ ଧୁମଧାମରେ ପାଳନ କରାଯାଇଛି। ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ଜୟ ଶ୍ରୀରାମ ଜୟ ଶ୍ରୀରାମର ଧ୍ୱନି ସାଙ୍ଗକୁ ଆଲୋକିତ ହୋଇଉଠିଛି। ବାଣ ରୋଷଣୀ ସାଙ୍ଗକୁ ଗେରୁଆ ରଙ୍ଗର ସାଜସଜା ବେଶ ହୃଦୟସ୍ପର୍ଶୀ ହୋଇଛି। ନାଚ ଗୀତର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ଅଯୋଧ୍ୟାରୁ ସିଧାସଳଖ କାର୍ଯ୍ୟକ୍ରମର ପ୍ରସାରଣର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପିଲାଠାରୁ ବୃଦ୍ଧା ଯାଏ ସଭିଏଁ ଜୟ ଶ୍ରୀରାମ କୀର୍ତ୍ତନ ସହ ଧୂପ ଦୀପ ଜାଳି ପ୍ରଭୁଙ୍କ ଆଶିଷ ଗ୍ରହଣ କରିବା ସହ ଅମାପ ଆନନ୍ଦ ଓ ଉଲ୍ଲାସରେ ଆଜିର ଏହି ପୁଣ୍ୟ ଐତିହାସିକ ଦିନଟି ମହା ଆଡ଼ମ୍ବରରେ ପାଳନ କରାଯାଇଛି। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ସାଧାରଣ ଜନତା ସ୍ୱତଃପ୍ରବୃତ୍ତ ଭାବରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇଯାଇଛି, ସତେ ଯେମିତି ତାଙ୍କର ନିଜର କେହି ତାଙ୍କ ଘରକୁ ଆସୁଛନ୍ତି, ତାଙ୍କ ଜନ୍ମଭୂମିକୁ ଆସୁଛନ୍ତି। ଆଜି ସନାତନ ଧର୍ମର ଅଗଣିତ ଅନୁଗାମୀମାନେ ଏକଥାକୁ ଚିନ୍ତା କରୁଛନ୍ତି, ତାଙ୍କ ଘରୁ ଜଣେ କେହି ପରିବାରର ଲୋକ 500 ବର୍ଷ ହେଲା ପରିବାରରେ ନଥିଲେ, ସିଏ ବର୍ତ୍ତମାନ ଫେରୁଛନ୍ତି। ସେଇଭଳି ଭାବରେ ଘର ସାମ୍ନାରେ କଳସ ବସୁଛି, ଝୋଟି ପଡ଼ୁଛି, ମୁରୁଜ ପଡ଼ୁଛି, ସ୍ଥାନ ସ୍ଥାନରେ ମନ୍ଦିର ମନ୍ଦିରରେ ଅନ୍ନ ଦାନ କରାଯାଉଛି। ଲୋକମାନେ ଭଗବାମୟ କରିଦେଇଛନ୍ତି। ଏ ଗଗନ ପବନ ସବୁକିଛି ପ୍ରକମ୍ପିତ ହୋଇଯାଉଛି ଶ୍ରୀରାମ ଜୟ ରାମ ଜୟ ଜୟ ରାମରେ। ୟାଠୁ ଅଧିକ ଭାବ ଉଦ୍ଦୀପକ ଦୃଶ୍ୟର ବର୍ଣ୍ଣନା କରିବାକୁ ମୋ ପାଖରେ ଶବ୍ଦର ଅଭାବ ରହିଛି। ଜୟ ଶ୍ରୀରାମ।
ଉତ୍ସବଟା ଆମେ ପାଳନ କରୁଛୁ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଆମେମାନେ ଏଟାକୁ ପାଳନ କରୁଅଛୁ। ଏଥିରେ ଆମେମାନେ ଆଲୌକିକ ବ୍ୟବସ୍ଥା ପ୍ଲସ୍ ପତାକା ଏବଂ ପ୍ରସାଦ ସେବନ ବ୍ୟବସ୍ଥା କରିଅଛୁ। ଏଥିରେ ଚରମ୍ପାବାସୀମାନଙ୍କର ସମସ୍ତଙ୍କର ସହଯୋଗ ଅଛି। ଏଥିରେ ଆମେ ସବୁ ମାନେ ବହୁ ଉଲ୍ଲାସ ସହ ପାଳନ କରୁଅଛୁ ଏଟା।
ପବିତ୍ର ଦିନ ଯେ ହିନ୍ଦୁ ସମାଜରେ ଆଜି ଆମେ ଖୁସିର ଲହରୀ ସହିତ ସମସ୍ତେ ପ୍ରତ୍ୟେକ ପରିବାର ସନ୍ଧ୍ୟାବେଳେ ଦୀପ ଦାନ କରୁଛନ୍ତି ଏବଂ ଆଜି ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଆଜି ଯଜ୍ଞ ଆରମ୍ଭ ହୋଇଯାଇଛି। ଯେହେତୁ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଆଉ ଅଳ୍ପ ସମୟ ଭିତରେ କାର୍ଯ୍ୟକ୍ରମ ଅଯୋଧ୍ୟାରେ ହେବ, ସେଥିପାଇଁ ହିନ୍ଦୁ ସମାଜ ଆଜି ବହୁତ ଖୁସିରେ ଅଛି ଏବଂ ଗେରୁଆମୟ ମଧ୍ୟ କରିଦେଇଛି ଭଦ୍ରକ ସହର।
ଜୟ ଶ୍ରୀରାମ। ଆଜି ସାରା ଭାରତବର୍ଷ ଉତ୍ସବ ମୁଖରିତ। ରାମଲାଲାଙ୍କର ଅଯୋଧ୍ୟାଠାରେ ଯେଉଁ ନୂଆ ମନ୍ଦିର, ଭବ୍ୟ ମନ୍ଦିର ତିଆରି ହେଉଛି, ଏଥିରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ସେଠାରେ ଦିନ 12:30 ସମୟରେ ଆରମ୍ଭ ହେବ। ସାରା ଭାରତବର୍ଷର ଉଭୟ ସମ୍ପ୍ରଦାୟର ଲୋକ ଏହାକୁ ପାଳନ କରିବେ। ଭଦ୍ରକ ଭଳି ଭାଇଚାରାର ସହରରେ ଉଭୟ ସମ୍ପ୍ରଦାୟ ମଧ୍ୟ ଏହାକୁ ମିଳିମିଶି ପାଳନ କରିବେ। ଭଦ୍ରକର ଶ୍ରୀରାମ ଯଜ୍ଞ ସମିତି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେବେ। ଘରେ ଘରେ ଦୀପ ଜଳିବ। ଆଉ ଏକ ଦୀପାବଳି ଆଜି ପାଳନ ହେବ। ଏହା ଏକ ବହୁତ ପ୍ରତୀକ୍ଷିତ ଉଦ୍ୟମ ଥିଲା। ଭାରତବର୍ଷରେ ରାମଲାଲାଙ୍କର ଆଉ ଜଣେ ମନ୍ଦିର ହେଲା ଉତ୍ତରପ୍ରଦେଶର ଅଯୋଧ୍ୟାଠାରେ। ସବୁ ଶ୍ରଦ୍ଧାଳୁ ବହୁତ ଦେଶରୁ ଆସି ଦେଶ ବିଦେଶରୁ ପହଞ୍ଚିଲେଣି। ଭଦ୍ରକରେ ମଧ୍ୟ ଆମେମାନେ ଆଜି ମଧ୍ୟ ଉତ୍ସାହିତ। ଆମ ଧର୍ମର, ହିନ୍ଦୁ ଧର୍ମର ଠାକୁର ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଆମେ ମଧ୍ୟ ଖୁସି ଅଛୁ।
ସନାତନ ଧର୍ମୀୟମାନେ ଆମେ ନିଜକୁ ଗର୍ବିତ। ଦୀର୍ଘ 500 ବର୍ଷର ଆଜି ଉପେକ୍ଷାର ପୂର୍ଣ୍ଣଚ୍ଛେଦ ପଡ଼ୁଛି। ଅଯୋଧ୍ୟାରେ ଶ୍ରୀରାମଙ୍କର ଆଜି ଲାଲାଙ୍କର ଆଜି ପ୍ରତିଷ୍ଠା ପ୍ରାଣ ଦିବସ। ଆଜି ସାରା ଭାରତ ନୁହେଁ, ସାରା ପୃଥିବୀରେ ଆଜି ଏବଂ ଗୋଟେ ମାହୋଲ ଅଗଲା ସୃଷ୍ଟି ହେଇଛି। ଆଜି ସେଥିରେ ଭଦ୍ରକ ମଧ୍ୟ ସାମିଲ ହେଇଛି। ଆମେ ଏଠାରେ ଗୋଟେ ମୂର୍ତ୍ତି ସ୍ଥାପନ କରୁଛୁ, ପୂଜା ଅର୍ଚ୍ଚନା କରିଛୁ, ପ୍ରସାଦ ସେବନ ହେବ, ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରସାଦ ସେବନ ଚାଲିବ। ସାରା ଭଦ୍ରକ ଆଜି ଉଲ୍ଲାସ ଦେଇ ସମସ୍ତେ ମହୋତ୍ସବ ପାଳନ କରୁଛନ୍ତି।
ଯେ ସାରା ଭାରତବର୍ଷ ପାଇଁ ଏକ ଅତ୍ୟନ୍ତ ଆନନ୍ଦର ଦିନ।
ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱର ସଂଘର୍ଷ ଏବଂ 3.5 ଲକ୍ଷ ଲୋକଙ୍କର ବଳିଦାନ ପରେ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ଭାରତବର୍ଷରେ ସାଂସ୍କୃତିକ ପୁନରୁଦ୍ଧାର ଚାଲିଛି, ସେହି କ୍ରମରେ ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ନିଶ୍ଚିତ ଭାବରେ ସାରା ଦେଶକୁ ଏକ ଖୁସିର ବାର୍ତ୍ତା ଏବଂ ଆଗକୁ ଭାରତବର୍ଷ ପାଇଁ ଏକ ଆନନ୍ଦର ଦିନ ଆସୁଛି। ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି 2047 ସୁଦ୍ଧା ଭାରତବର୍ଷକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ, ସେହି ଲକ୍ଷ୍ୟକୁ ନେଇ ଆଜି ସାରା ଭାରତବର୍ଷ ଏକ ହେଇଛି। ଆଜି ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ସମର୍ଥକ ପାଲଟିଛନ୍ତି ଏବଂ ଭାରତବର୍ଷକୁ ନିଶ୍ଚିତ ଭାବରେ 2047 ସୁଦ୍ଧା ବିକଶିତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସହିତ ଛିଡ଼ା ହେଇଛନ୍ତି। ଆଜି ମୁଁ ଏହି ଅବସରରେ ଚରମ୍ପାରେ ଏଠି ଯେଉଁ ପ୍ରାଣ ପ୍ରତିଷ୍ଠା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଜଣାଇବି। ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କୁ ଭଲରେ ରଖନ୍ତୁ, ଦେଶବାସୀ ଖୁସିରେ ରୁହନ୍ତୁ, ଅଞ୍ଚଳବାସୀ ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୋର କାମନା।
ନିହାତି ଭାବରେ ସମସ୍ତଙ୍କୁ ମୁଁ କିନ୍ନର ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସମସ୍ତେ ଆଜି ଦେଖନ୍ତୁ, ଘର ପୁରା ସ୍ୱଚ୍ଛ ଭାବରେ ପରିଷ୍କାର କରିଛନ୍ତି। 5ଟା ଲେଖା ଦୀପ ଜାଳିବେ ବୋଲି ଯେଉଁ ଆଦରଣୀୟ ମୋଦିଜୀ କହିଛନ୍ତି, ତ ସେଥିପାଇଁ ଆମେ ସମସ୍ତେ 5ଟା ଲେଖା ଦୀପ ଜାଳିବା ଆବଶ୍ୟକ। ଆମେ ଗୋଟେ ଆଜି ଚିନ୍ତାଧାରା କଲୁ, ଆମ କିନ୍ନର ସଂଘ ତରଫରୁ ଗୋଟେ ଆଦିବାସୀ ସାହିରେ ଆମେ ଏଇ ପ୍ରୋଗ୍ରାମଟା କରିବୁ, ସ୍ୱଚ୍ଛ ଭାରତ ପ୍ରୋଗ୍ରାମଟା କରିବୁ, ଯାହାଫଳରେ ତାଙ୍କ ସାହି ପରିଷ୍କାର କରିବୁ ଆଉ ପ୍ରତ୍ୟେକ ଘରକୁ 5ଟା ଲେଖା ଦୀପ ଦାନ କରିବୁ, ଯାହାଫଳରେ ସେ ସନ୍ଧ୍ୟାବେଳେ ଦୀପ ଜାଳିପାରିବେ ପ୍ରଭୁ ଶ୍ରୀରାମଙ୍କ ନାଁରେ।
500 ବର୍ଷ ପରେ ଆଜି ରାମ ମନ୍ଦିରରେ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ସେଥିପାଇଁ ଭଦ୍ରକରେ ଆଜି ସବୁଆଡ଼େ ତ ଏମିତି ହେଉଛି, ଯେମିତିକି ଏଠି ଆମର କୀର୍ତ୍ତନ ବାହାରୁଛି ଆଉ ସବୁଆଡ଼େ ପୁରା ଲାଇଟ୍ ଫାଇଟ୍ ଲାଗିକି ଭୋଗ ଫୋଗ ଏଠି ଲୋକମାନଙ୍କୁ ବଣ୍ଟା ହେଉଛି। ବହୁତ ଖୁସି, ଆମ ସନାତନ ଧର୍ମ ପାଇଁ ତ ଗର୍ବର କଥା ଏଇଟା।
ସିଆବର ରାମଚନ୍ଦ୍ର କି ଜୟ। ଆଜିର ଏ ଭବ୍ୟ ଦିବ୍ୟ ପବିତ୍ର ଦିନରେ ସମସ୍ତ ଦେଶବାସୀ, ଓଡ଼ିଶାବାସୀ, ଭଦ୍ରକବାସୀ, ଚରମ୍ପା ଅଞ୍ଚଳରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। 500 ବର୍ଷର ଅନ୍ତ, ପ୍ରତୀକ୍ଷାର ଅନ୍ତ ଘଟିଛି। ପ୍ରଭୁ ଶ୍ରୀରାମ ମନ୍ଦିରକୁ ଫେରିଛନ୍ତି, ଆଜି ତାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି। ଆଜିର ଇଏ ପବିତ୍ର ଦିନକୁ ସମସ୍ତ ଦେଶବାସୀ ଦୀର୍ଘ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥିଲେ। ଯେଉଁ ସଂଗ୍ରାମ, ଯେଉଁ ଅପେକ୍ଷା ରହିଛି, ଯେଉଁ ସଂଘର୍ଷ ରହିଛି, ତାପରେ ଆଜିର ଇଏ ଦିନରେ ସାରା ଦେଶ ଉତ୍ସବ ମୁଖର ହେଇଛି। ସବୁଆଡ଼େ ଲୋକମାନେ ଉତ୍ସବ ପାଳନ କରୁଛନ୍ତି, ଦୀପାବଳି ପାଳନ କରୁଛନ୍ତି। ଇଏ ପବିତ୍ର ଦିନରେ ପ୍ରଭୁ ଶ୍ରୀରାମକୁ ଆସ୍ଥା ରଖି ଲୋକମାନେ ଆଜି ଘରେ ଘରେ ପୂଜାର୍ଚ୍ଚନା କରୁଛନ୍ତି। ମହାପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରାମ ରାଜ୍ୟ ପୁଣି ଫେରିବ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପ୍ରତି ଲୋକମାନଙ୍କର ଆସ୍ଥା ଭକ୍ତି ଆଜି କୋଣ ଅନୁକୋଣରେ ଦେଖିବାକୁ ମିଳୁଥିବ। ଆଜି ଦେଖନ୍ତୁ, ଚରମ୍ପାରେ ଯେଉଁ ଭଳିଆ ଭବ୍ୟ ଭାବରେ ଏ କାର୍ଯ୍ୟକ୍ରମ ପାଳନ କରାହଉଛି ଆଉ ଉତ୍ସବ ମୁଖରେ ଅଛି, ଦେଖି ଗର୍ବରେ ଛାତି ଫାଟି ଯାଉଛି ଯେ ଆମେ ସମସ୍ତେ ସନାତନୀ ହିନ୍ଦୁ, ଆମେ ସେଇ ଧର୍ମର ଦାୟାଦ ଅଛୁ ଯେଉଁ ଧର୍ମରେ ମର୍ଯ୍ୟାଦା ଶ୍ରୀରାମଚନ୍ଦ୍ର ଆଜି ଆମର ପ୍ରଭୁ ଅଛନ୍ତି। ଆଉ ଆଜି ତାଙ୍କର ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଇ ପ୍ରଭୁ ଶ୍ରୀରାମ ଲାଲା ପୂଜା ପାଉଛନ୍ତି।
ରାମଚନ୍ଦ୍ର।